ନମସ୍କାର ଫ୍ରେଣ୍ଡସ୍। ଆପଣମାନେ ଜାଣିଥିବେ, ପୂର୍ବରୁ ରାଜ୍ୟ ପରିବହନ ତରଫରୁ ସମସ୍ତ ଡକୁମେଣ୍ଟକୁ ପେପରଲେସ୍ କରାଯାଇଥିଲା। ଯେଉଁମାନେ ବି ନିଜର ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରି ଯାଉଥିଲେ, ସେମାନେ ଘରେ ବସିକି ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରୁଥିଲେ। ତା ସହିତ LL test ମଧ୍ୟ ଘରେ ବସି ଦେଇପାରୁଥିଲେ। ସେମାନେ କୌଣସି RTO ଅଫିସକୁ ଯିବାକୁ ପଡ଼ୁନଥିଲା। ସେମାନେ ଘରେ ବସିକି ପେପରଲେସ୍ ମାଧ୍ୟମରେ ସମସ୍ତ କାମ କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ରାଜ୍ୟ ପରିବହନ ତରଫରୁ ଆଉ ଏକ ବଡ଼ ଘୋଷଣା କରାଯାଇଛି। ହଁ ଫ୍ରେଣ୍ଡସ୍, ଏବେ ପେପରଲେସ୍ ପରେ ଫେସଲେସ୍ କରାଯାଇଛି। ଫ୍ରେଣ୍ଡସ୍, ଫେସଲେସ୍ କ'ଣ, ଏଥିରେ ଆପଣମାନେ କ'ଣ ସବୁ ସୁବିଧା ପାଇପାରିବେ, ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମଧ୍ୟରେ କହିବି। ସେଥିପାଇଁ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଲାଷ୍ଟ ଦେଖନ୍ତୁ, ତାହେଲେ ମୁଁ ଡିଟେଲ୍ ବୁଝିପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବେନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡ, ଯେମିତି ମୁଁ ଆପଣମାନଙ୍କୁ ଷ୍ଟାର୍ଟିଂରୁ କହିଲି, ରାଜ୍ୟ ସରକାରଙ୍କ ତରଫରୁ ପୂର୍ବରୁ ସମସ୍ତ ଡକୁମେଣ୍ଟକୁ ପେପରଲେସ୍ କରାଯାଇଥିଲା। ଏହାର କରିବାର ଗୋଟିଏ କାରଣ ହେଉଛି, RTO ଅଫିସରେ ଯେମିତି ଭିଡ଼ ନ ହେବ, ଲୋକମାନଙ୍କୁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ନ ପଡ଼ିବ, ସେମାନେ ଇଜିରେ ଯେମିତି ନିଜ ଡ୍ରାଇଭିଂ ଲାଇସେନ୍ସ ବନେଇ ପାରିବେ, ସେଥିପାଇଁ ସମସ୍ତ ଡକୁମେଣ୍ଟକୁ ପେପରଲେସ୍ କରାଯାଇଥିଲା। ସେମିତି ଆପଣ ଜାଣିଥିବେ, ଏମିତି କିଛି କାମ ଅଛି ଯେଉଁ କାମ ପାଇଁ ଆପଣମାନଙ୍କୁ RTO ଅଫିସକୁ ଯିବାକୁ ପଡ଼ୁଥିଲା, ଯେମିତି ଆପଣମାନଙ୍କର ଗାଡ଼ିର NOC କିମ୍ବା ଆପଣମାନଙ୍କର ଓନରସିପ୍ ଚେଞ୍ଜେସ୍। ଆପଣ ଏଇସବୁ କାମ କରିବା ପାଇଁ RTO office ଯିବାକୁ ପଡ଼ୁଥିଲା, କାହିଁକି ନା ସେଠାରେ ଦୁଇ ପଟଙ୍କର ପକ୍ଷ ରଖିବାକୁ ପଡ଼ୁଥିଲା। କିନ୍ତୁ ଏବେ ରାଜ୍ୟ ପରିବହନ ତରଫରୁ ୟାକୁ ଏବେ ଫେସଲେସ୍ କରାଯାଇଛି। ଏବେ ଯଦି ଆପଣମାନେ ଗାଡ଼ିର ଓନରସିପ୍ ଚେଞ୍ଜ କରି ଯାଉଛନ୍ତି କିମ୍ବା ଆପଣଙ୍କ ଗାଡ଼ିର NOC ବାହାର କରି ଯାଉଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି RTO office ଯିବାକୁ ପଡ଼ିବ ନାହିଁ। ଏବେ ଆପଣମାନେ ଏସବୁ କାମ ଘରେ ବସି କରିପାରିବେ। ଆପଣମାନଙ୍କୁ କୌଣସି RTO office ଯିବାକୁ ପଡ଼ିବ ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଏଇ ଫେସଲେସ୍ ଅପଡ଼େଟ୍ଟି କିଛି RTOରେ ଲାଗୁ କରାଯାଇଛି, ସମସ୍ତ RTOରେ ଲାଗୁ କରାଯାଇ ନାହିଁ। ଯେତେବେଳେ ଏହି ଅପଡ଼େଟ୍ଟି ସଫଳ ଭାବରେ କାମ କରିବ, ନେକ୍ସଟ ସମସ୍ତ RTOରେ ବିଧିବଦ୍ଧ ଭାବେ ଏହି ଅପଡ଼େଟ୍ଟି ଲାଗୁ କରାଯିବ। ସେଇ ଟାଇମ୍ରେ ଆପଣମାନେ ଘରେ ବସିକି ଏସବୁ କାମ କରିପାରିବେ। ଆପଣମାନଙ୍କୁ RTO ଅଫିସକୁ ଯିବାକୁ ପଡ଼ିବ ନାହିଁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଜ୍ୟ ପରିବହନ ତରଫରୁ ଆସିଥିବା ଏଇ ଅପଡ଼େଟ୍ କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ବି ନେକ୍ସଟ ଭିଡ଼ିଓରେ। Take care, good bye.